ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ସହ ଅପରାଧୀ ଭଳି ବ୍ୟବହାର କରିଥିବା ନିଳଗିରି ପୋଲିସ ଆଇଆଇସି ନିଲମ୍ବନ ଦାବି ନେଇ ଆଜି କୋରାପୁଟ ପ୍ରେସ କ୍ଲବ ସାମ୍ବାଦିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଡିଆଇଜିଙ୍କୁ ଦାବିପତ୍ର ପ୍ରଦାନ। ସୀମା ଟପିଗଲା ଓଡ଼ିଶା ପୋଲିସ। ବର୍ଦ୍ଦିର ବହପ ମୁଣ୍ଡକୁ ଏତେ ଚଢ଼ିଯାଇଥିଲା ଯେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ସହ ପେସାଦାର ଅପରାଧ ଭଳି ବ୍ୟବହାର କରାଯାଇଥିଲା। ସମ୍ବାଦ ଓ କନକ ନ୍ୟୁଜ୍ର ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଗିରଫ କରିଥିବା ନୀଳଗିରି ପୋଲିସ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଗୋଡ଼ରେ ବେଡ଼ି ପକାଇ ରଖିଥିଲେ, ଯାହାର ଫଟୋ ସାମ୍ନାକୁ ଆସିବା ପରେ ଚାରିଆଡ଼ୁ ଉଦ୍ବେଗ ପ୍ରକାଶ ପାଇଛି। କିଭଳି ଓ କାହା ସାହସରେ ନୀଳଗିରି ଆଇଆଇସି ଏଭଳି ପଦକ୍ଷେପ ନେଲେ, ତାକୁ ନେଇ ବିବାଦ ତିଆରି ହୋଇଛି। ପୋଲିସ ଡିଜିପି ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିକ୍ରିୟା ରଖିଥିବା ବେଳେ କାହିଁକି ଆଇଆଇସିଙ୍କୁ ଉତ୍ତରଦାୟୀ କରାଯାଇ ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଆଜି ପ୍ରେସ୍ କ୍ଲବ ସଭାପତି ଭବାନୀ ମିଶ୍ର, ସମ୍ପାଦକ ଅମିତାଭ ବେହେରା ଏବଂ ପରୀକ୍ଷିତ ବିଶ୍ୱାଳ, ଘନଶ୍ୟାମ ରଥ, ରଞ୍ଜନ ଦାସ, ସିଏଚ୍ ଶାନ୍ତାକାରା, ବିଦ୍ୟାଧର ଚୌଧୁରୀ ସହ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଉପସ୍ଥିତରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଦେଖନ୍ତୁ ଆଜ୍ଞା, ସାମ୍ବାଦିକର ସୁରକ୍ଷା ନାହିଁ। ପ୍ରଥମରେ ମୁଁ ଏଇଟା କହିବି, କାହିଁକିନା ଆମେ ବାରମ୍ବାର ଏ ବିଷୟରେ ଆଲୋଚନା କରିସାରିଛୁ ଏବଂ ସରକାରଙ୍କ ପାଖରେ ନିବେଦନ କରିସାରିଛୁ ଯେ ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଉ। କିନ୍ତୁ ତା ସତ୍ତ୍ୱେ ବି ଏ ଇଚ୍ଛା ଆମର ପୂରଣ ହୋଇପାରିଲା ନାହିଁ। କାହିଁକି ଏବେ ଆପଣ ଦେଖିଛନ୍ତି ଯେ ନୀଳଗିରିର ଜଣେ ସାମ୍ବାଦିକଙ୍କୁ ଚିକିତ୍ସିତ ହେବା ସମୟରେ ତାଙ୍କୁ ଯେଉଁ ପ୍ରକାର ଦୁର୍ବ୍ୟବହାର କରାଗଲା ଏବଂ ତାଙ୍କୁ ଥାନାକୁ ଅଣାଯାଇକରି ତାଙ୍କ ଗୋଡ଼ରେ ବେଡ଼ି ପକାଇ ଦିଆଗଲା, ଏଇଟା ଗୋଟେ ବଡ଼ ନିନ୍ଦନୀୟ ଘଟଣା। ତେଣୁ ଆମେ ଏଥି ନେଇକରି କୋରାପୁଟ ପ୍ରେସ୍ କ୍ଲବ୍ ତରଫରୁ ଆମେ ଡିଆଇଜିଙ୍କୁ ଦାବି ଜଣାଇଥିଲୁ ଏବଂ ଡିଆଇଜିଙ୍କ ଜରିଆରେ ଆମେ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛୁ ଏବଂ ତୁରନ୍ତ ସେ ନୀଳଗିରିର ଆଇଆଇସିଙ୍କୁ ବରଖାସ୍ତ କରାଯାଉ ଏବଂ ତାଙ୍କୁ ସରକାରୀ ପୋଲିସ ଚାକିରିରୁ ମଧ୍ୟ ବହିଷ୍କାର କରାଯାଉ ବୋଲି ଆମେ ଦାବି କରୁଛୁ। ଦେଖନ୍ତୁ, ଆମେ ଯେତେବେଳେ ମହାନିର୍ଦ୍ଦେଶକଙ୍କୁ ଜଣାଉଛୁ, ୟା ଅର୍ଥ ନୁହଁ ଯେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ସେମାନେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ବିଗତ ଦିନରେ ଆମେ ଦେଖିଛୁ ମାଲକାନଗିରିର ସାମ୍ବାଦିକଙ୍କ ପ୍ରତି ଯେଉଁ ପ୍ରକାର ଦୁର୍ବ୍ୟବହାର କରାଗଲା, ତା ପାଇଁ ମଧ୍ୟ ଆମର ଯେଉଁ ଓଡ଼ିଶା ୟୁନିୟନ ଜର୍ଣ୍ଣାଲିଷ୍ଟ ଅଛି, ମୁଁ ପ୍ରସନ୍ନ ବାବୁଙ୍କୁ ଧନ୍ୟବାଦ ଦେବି, ସେ ମହାନିର୍ଦ୍ଦେଶକଙ୍କ ପାଖରେ ବସିକରି ଏହାର ସମାଧାନ କରିଥିଲେ ଏବଂ କେତେକ ଘଟଣାର ସମାଧାନ ହେଉଛି। କିନ୍ତୁ ଏହା କାହିଁକି ତୁରନ୍ତ ମାନେ ବାରମ୍ବାର ରିପିଟେସନ୍ କରାଯାଉଛି, ମୁଁ ସେଇଟା ବୁଝିପାରୁନି। ତେଣୁ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି ଯେ ପୋଲିସମାନଙ୍କୁ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉ ଯେ ସାମ୍ବାଦିକଙ୍କ ପ୍ରତି ପ୍ରପର୍ ବ୍ୟବହାର କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଗରୁ ଦୁଇ ଚାରି ଥର ଚିନ୍ତା କରିବେ।